ଫାଇନାଲି ଏବେ ମୁଁ ରେଡ଼ି ହେଇଯାଇଛି ସ୍ୱାମୀଙ୍କୁ ସରପ୍ରାଇଜ୍ ଦେବା ପାଇଁକା। ଏଇଟା ହେଉଛି ଆମର ସେକେଣ୍ଡ ଆନିଭର୍ସରୀ। ଆଉ ଫାର୍ଷ୍ଟ ଆନିଭର୍ସରୀ ସେମିତି କିଛି କରିପାରିନଥିଲି, ବହୁତ ସାରା ରିଜନ୍ ଥିଲା, ଅଲଗା ଜାଗାରେ ଥିଲୁ, ନୂଆ ନୂଆ ଜାଗାରେ ଯାଇକିନା ରହିଥିଲୁ ସେ ଟାଇମ୍ରେ। ତ ଇଏ ଆନିଭର୍ସରୀ ଯେହେତୁ ଗାଁରେ ଅଛି, ତ ମୋ ଦ୍ୱାରା ଯେତିକି ପସିବୁଲ୍ ହେଇପାରିଛି ମୁଁ ସେତିକି ଟ୍ରାଏ କରିଛି କରିବା ପାଇଁକା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ କରିଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ଓକେ, ଚାଲନ୍ତୁ। ଆଉ ହଁ, ମୋ ମେହେନ୍ଦି ଦେଖନ୍ତୁ। ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ଦେଖୁନାହାନ୍ତି କେତେ ଗାଢ଼ା।
तू जो मेरे पास है, हर लम्हा मेरा खास है। खुशियों से फिर मैं भर जावा।
ଏମିତି ଭାବରେ ମୁଁ ଡେକୋରେସନ୍ କରିଥିଲି ମୋ ହଜବେଣ୍ଡକୁ ସରପ୍ରାଇଜ୍ ଦେବା ପାଇଁକା। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ଫୁଲ୍ ଭିଡ଼ିଓ ବହୁତ ଜଲ୍ଦି ଆସିବାକୁ ଯାଉଛି।